ଫୋନୀ ତା କରାଳ ରୂପ ଦେଖାଇ ଚାଲିଯାଇଛି, ଛାଡ଼ିଯାଇଛି ଅସହ୍ୟ ଯନ୍ତ୍ରଣା। ରାଜଧାନୀ ଉପକଣ୍ଠ ବାଲିପାଟଣାର ଚାଷୀ ନାହିଁ ନଥିବା କ୍ଷତି ସହିଛନ୍ତି। ଧାନ ଚାଷ କରିଥିବା ଚାଷୀଙ୍କର ସବୁକିଛି ଉଜୁଡ଼ି ଯାଇଛି। ଘର ବାଡ଼ି ସଜାଡ଼ିବାରେ ବିତିଲାଣି 7 ଦିନ ହୋଇଗଲାଣି। ଏବେ ଗଜା ଧାନକୁ ଅମଳ କରୁଛନ୍ତି ଚାଷୀ। ପମ୍ପାଲୋ ପଞ୍ଚାୟତ ଦରଡ଼ା ଗାଁର ଚାଷୀଙ୍କୁ ଭେଟିଥିଲା ଆମ ପ୍ରତିନିଧି ସଞ୍ଜୀବ ଦାସ।
ଆମେ ଆସି ପହଞ୍ଚୁଛୁ ପମ୍ପାଲ ପଞ୍ଚାୟତର ଦରଡ଼ା ଗାଁରେ। ଏଠି ଧାନ ଚାଷୀମାନେ ତାଙ୍କ ଧାନ ଅମଳ କରିବାକୁ ରାସ୍ତାରେ ପକାଉଛନ୍ତି। ଖରାରେ ସେମାନେ ଅମଳ କରୁଛନ୍ତି ଧାନ। ପବନ ବହୁତ କ୍ଷତି ଘଟାଇଛି, ଯାହା ଆମେ କଥା ହେଉଥିଲୁ, ପବନ ବହୁତ କ୍ଷତି ଘଟାଇଛି, ଅନେକ ଧାନ ନଷ୍ଟ ହୋଇଯାଇଛି। କ'ଣ କହିବେ?
ଆଜ୍ଞା, ଆମର ଧାନ ସବୁ ପାଣିରେ ପଡ଼ି ଗଜା ହେଇଯାଇଛି, ଘର ଭାଙ୍ଗି ଯାଇଛି। 7 ଦିନ ବିତିଗଲା ଆମର ଧାନ କିଆରକୁ।
କାହିଁ 7 ଦିନ କାହିଁ ଲାଗିଲା? ଆଗରୁ କାହିଁ ଆସି ଟିକେ ଆସିଲେନି ଧାନ ଅମଳ କରିବାକୁ?
ଆଗରୁ କେମିତି ଆସିବୁ? ଘର ସାଡ଼େ ଭାଗି ଯାଇଥିଲା, ଘର ବାଗେଇଲେ, ସେଠି ରହିଲେ, ପୁଣି ବ୍ୟବସ୍ଥା ରହିବା ପାଇଁ କଲେ, ତାପରେ ବିଲକୁ ଆସିବୁ।
ଧାନର ଅବସ୍ଥା ଏଇନା କ'ଣ ଅଛି?
ଧାନ ପୁରା ଗଜା ହେଇଯାଇଛି। ଧାନ ଆଧରେ କିଛି ଆଉ ନାହିଁ। ଆଧରେ ଆକୁ କେଉଁ ବେପାରୀ ନେବାର ନାହିଁ କି କେହି ନାହିଁ। ଆମେ ଆକୁ କ'ଣ କରିବୁ? ଖାଲି ଚାଷୀ ଲୋକ ବୋଲି ବାଧ୍ୟରେ ଆମେ ଆକୁ ନେଉଛୁ।
ଧାନ ସବୁ ନଷ୍ଟ ହେଇଯାଇଛି, ଗଜା ହେଇଯାଇଛି। ଯାହା ଚାଷୀ କହୁଛନ୍ତି, ଧାନ ସବୁ ନଷ୍ଟ ହେଇ ଗଜା ହେଇଯାଉଛନ୍ତି।
କ'ଣ ଆଉ କହିବୁ, ଧାନ ତ ନଷ୍ଟ ହେଇଛି। ଏବେ ଏପର୍ଯ୍ୟନ୍ତ ବି ପ୍ରଶାସନ କେହି ଆସିକି ଆମ କ୍ଷତି ଦେଖିନାହାନ୍ତି ବିଲର। ଆଉ ଆମେ ଯେହେତୁ ଯେତିକି ପାଇବୁ ବୋଲି ଆଶା କରିକି ତାକୁ ଗୋଟଉଛୁ ଧାନକୁ।
କେମିତି ଚାଷ କରିଥିଲେ? ପାଣି କୋଉଠି ଆସୁଥିଲା?
ସାର୍, ପାଣି ଏଲ୍ଆଇ ପଏଣ୍ଟ, ଗଭର୍ଣ୍ଣମେଣ୍ଟ ଏଲ୍ଆଇ ପଏଣ୍ଟରୁ ପାଣି ଆମେ ନେଉଥିଲୁ।
କେମିତି ଚାଷ?
ତେଣୁ କରିକି ଆମେ ସେଠୁ ପାଇପ୍ ପକେଇ ଏଠି ଆଣି ଚାଷ କରିଥିଲୁ। ତେଣୁକରି ଚାଷ କଲୁ, କ'ଣ ଲାଭ କିଛି ନାହିଁ। ଆମର ବହୁତ କ୍ଷତି ହେଲାଣି, ଗଜା ହେଇଛି, ଦେଖିବାର ନାହିଁ।
ପ୍ରଶାସନ ଆସିକି ଦେଖିବାର ନାହିଁ ଏପର୍ଯ୍ୟନ୍ତ। କ'ଣ କହିବେ ଆପଣ? କ'ଣ କହିବେ?
ଆଉ ତ ଘର ଦ୍ୱାର ଭାଙ୍ଗି ଯାଇଛି, କାମକୁ ଆଇଛୁ, ଧାନ ଇଏ ହେଇଯିବାରୁ ଆଉ ପଇସା ପତ୍ର ନାହିଁ, ଏମିତି ଚଳିବା ପାଇଁ ଅସୁବିଧା ଆଉ।
ଖରାରେ ଧାନ ଅମଳ କରୁଛନ୍ତି, ଖରା ପ୍ରବଳ ହେଉଛି, କେମିତି କ'ଣ କହିବେ? କେତେ କଷ୍ଟ କରୁଛନ୍ତି?
ହଁ, ଏ କାମକୁ ଆସି ବହୁତ କଷ୍ଟ କରୁଛୁ, ଭୋକ ଉପାସରେ ଆସିକିରି, ଆଉ ପଇସା ତ ନଥିବାରୁ ଆଉ।
ଆପଣ କ'ଣ କହିବେ? ଖରାରେ ଏତେ କାମ କରୁଛନ୍ତି, ଧାନ ଅମଳ କରୁଛନ୍ତି,
ଏକୁଟିଆ ଲୋକ, ଘର ଦ୍ୱାର ଛାଡ଼ିକି ଆସିକି ରୋଡ଼ରେ ପଡ଼ିଛୁ, ଧାନ ଅମଳ କରୁଛୁ।
ଧାନ କିଛି ମିଳିବ ଆପଣଙ୍କୁ? କିଛି ମିଳିବ ଧାନ?
ଏମିତି ତ ହେଇଛି, ଆଙ୍କରି ଭଳିଆ ଗଜା ଫଜା ହେଇଯାଇଛି ଆଉ।
କେତେ ଏକର କରିଥିଲେ ଧାନ ଚାଷ?
1.5 ଏକର ଖଣ୍ଡେ ହେଇଛି।
କେତେ ମିଳିବ ଧାନ?
ଧାନ ଆଉ 5-6ଟା ଖଣ୍ଡେ ହବ, ଆଉ ସବୁ ତ ସଢ଼ି ଯାଇଛି ଆଉ।
କଥା କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି, କାହିଁକିନା ଚାଷୀ ଏମାନେ ରହିଛନ୍ତି, ତାଙ୍କ ଆଖି ଛଳ ଛଳ ହେଇଯାଉଛି। ଅନେକ ନଷ୍ଟ ହେଇଯାଇଛି ଧାନ ଚାଷ। ଯେଉଁମାନେ କରିଥିଲେ, ଧାନ ଚାଷ କରିଥିଲେ, କିଛି ଆୟ କରିଥାନ୍ତେ, କିଛି ରୋଜଗାର ହେଇଥାନ୍ତା, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଧାନ ଗଜା ହେଇଯାଇଛି, ଅନେକ ଧାନ ପଡ଼ିକି ରହିଛି। ତାକୁ ଅମଳ କରିବାକୁ ଖରାରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଅମଳ କରିବା ମଧ୍ୟ କଷ୍ଟ, କାହିଁକିନା ସେ ନଷ୍ଟ ହେଇଯାଇଛି, ପ୍ରାୟତଃ ଗଜା ହେଇଯାଇଛି। ଗଜା ହେବା ଫଳରେ ସେ ଧାନ ସମ୍ପୂର୍ଣ୍ଣ ନଷ୍ଟ, ସେଗୁଡ଼ା ସବୁ ନଷ୍ଟ ଗୋଟେ ପ୍ରକାର ହେଇଯାଇଛି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।